ଜୟ ଶ୍ରୀରାମ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡାଇନା କ୍ରିଏସନ୍ 369ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ଭିଡ଼ିଓକୁ। Let's go. ତ ବନ୍ଧୁମାନେ, ଆଜି ଆମେ ଯାଉଛୁ ମୋର ମଉସାଙ୍କ ନୂଆ ଘର ପ୍ରତିଷ୍ଠା ଫଙ୍କସନ୍କୁ। ତ ଆଜିର ଦିନ ଫୁଲ୍ ସ୍ପେଶାଲ, ପୁରା ଫ୍ୟାମିଲି ମସ୍ତି କରିବା ଆଉ ବହୁତ ଏନ୍ଜୟ ହେବ।
ଗାଡ଼ି ଠିଆ ହେଇଛି, ଗାଡ଼ିରେ ଆମେ ଯିବୁ।
ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ, ମୋ ମିସେସ୍ ଆଉ ଗେଲି ମାମା, ଚିନୁ। ତ ଆମେ ସମସ୍ତେ ଯିବୁ ଆଉ ପୁରା ଏନ୍ଜୟ କରିବୁ। ଆଉ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରିବା। ଆମ କାରରେ ଫ୍ୟୁଏଲ୍ କମ୍ ଥିଲା, ସେଥିପାଇଁ ଆମେ ଏଇଠି ଭାରତ ପେଟ୍ରୋଲ ପମ୍ପରେ ଫ୍ୟୁଏଲ୍ ପକେଇବୁ, କାହିଁକିନା ଭାରତ ପେଟ୍ରୋଲ ପମ୍ପଟା ଏଠି ବହୁତ ବଢ଼ିଆ ଫ୍ୟୁଏଲ୍ ଦିଏ। ଆଉ ଏନେଦର ସାଇଡ଼୍ରେ ତୋର ମୋର ଷ୍ଟିକ୍ ଉଠେ ନାହିଁ, ସେଇଥିପାଇଁ ଆମେ ଏଇଠି ପକେଇବୁ ଆଉ ଯିବୁ। ଆମେ ଯିବା ସମୟରେ ବହୁତ ସାରା ମଜାମସ୍ତି କଲୁ, ଯେମିତିକି ଗୀତ ଗାଇବା, ଡ୍ୟାନ୍ସିଂ କରିବା, ଇଟିସି। ବହୁତ ସାରା ଫନି, ବହୁତ ଏନ୍ଜୟମେଣ୍ଟ ଥିଲା, ସ୍ପେଶାଲ ଏଇ ମୋମେଣ୍ଟଟା। ମୋଠୁ ଅଧିକ ଲିସା ଆଜି ବହୁତ ଖୁସି ଥିଲା, କାହିଁକିନା ସିଏ ଫାଷ୍ଟ ଟାଇମ୍ ଯାଉଛି ମଉସାଙ୍କ ଘରକୁ। ତ ସେ ଜାଗା ଟିକେ ଏଭଳିଆ ଦେଖିବ, ତ ବହୁତ ଇଣ୍ଟରେଷ୍ଟ ସହକାରେ ସେ ଯାଉଛି।
ମିଠା ଆଉ କ'ଣ ଆଇବ? ଆଉ କ'ଣ ଆଇବ? ହଉ। ଚକୋଲେଟ୍ ହ୍ୱାଇଟ୍ ମାନେ। ଓହୋ। ଆଉ ଏଇଟା କେତେ? 5 ଟଙ୍କା ଏଇଟା ଦିଅ। ଡିଜାଇନ୍ ବଢ଼ିଆ ଚକୋଲେଟ୍।
ତ ଆମେ ମଉସାଙ୍କ ଘର ପହଞ୍ଚିଲା ପରେ ଏକ ମିଠା ଦୋକାନରେ ବସିଥିଲୁ, ଜଳଖିଆ ଦୋକାନରେ। ତ ସେଠାରେ ବହୁତ ସାରା ଭେରାଇଟିର ମିଠା ଥିଲା, ଯେମିତିକି ରସଗୋଲା ତିନି ପ୍ରକାର ଥିଲା, ଚକୋଲେଟ୍ ଫ୍ଲେଭର ଇଟିସି। ତ ବହୁତ ସାରା ଆଇଟମ୍ ବହୁତ ବଢ଼ିଆ ବି ହେଇଥିଲା।
ଏଥିରେ ବି ମୋ ଝିଅ ମିଠା ଖାଇଥିଲା ଆଉ ତାର ପୁରା ଟେଷ୍ଟ ବି ସେ ଦର୍ଶକମାନଙ୍କୁ ଏଇ ଭିଡ଼ିଓରେ ଜଣେଇ ଦେଇଛି। ତ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ୟା ପରେ ଲିସା କହିଲା କି ଏଠି ବେଷ୍ଟ ଚପ୍ ତରକାରୀ ସେ ଖାଇବ, ତ ସିଏ ବି ନେଇଥିଲା ଆଉ ଖାଇଥିଲା ସ୍ପେଶାଲ। ତ ପୁରା ଏନ୍ଜୟ ବି ନେଇଥିଲା, ୱିଥ୍ ଚିନୁକି ବି ନେଇଥିଲା। ଭାଉଜ ନଣନ୍ଦ ଏହାର ପୁରା ଭରପୁର ମଜା ବି ନେଇଥିଲେ। ତ ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖିବି ଭାଇଙ୍କର କ'ଣ କ'ଣ ସବୁ ସ୍ପେଶାଲ ମିଠା ଅଛି, ସେ ଦୃଶ୍ୟ ଗୁଡ଼ା। ଏହା ହିଁ ଥିଲା ଭାଇଙ୍କର ବହୁତ ସ୍ପେଶାଲ ଦୃଶ୍ୟ। ଆମେ ଆସି ପହଞ୍ଚି ଯାଇଥିଲୁ ମଉସାଙ୍କ ଦୋକାନରେ। ମଉସାଙ୍କ ଦୋକାନରେ ସ୍ପେଶାଲ ପାନ ନେଇଥିଲୁ ମାଉସୀଙ୍କ ପାଇଁ, ୱିଥ୍ ମୋ ଝିଅ ଦ୍ୱିତୀୟା ପାଇଁ ଆମେ ନେଇଥିଲୁ ଡେରି ମିଲ୍କ। ଦେଖନ୍ତୁ, ତ ଏହା ଥିଲା ଆଜିର ଦିନର ବହୁତ ସ୍ପେଶାଲ, ବହୁତ ଜବରଦସ୍ତ ମୋମେଣ୍ଟ। ଆଉ ଆମେ ସବୁ କିଛି ନେଇଥିଲୁ, ଡେରି ମିଲ୍କ ଆଉ ମିଠା ଫିଠା ବହୁତ ସାରା ଜିନିଷ ନେଇକି ଆମେ ଏନ୍ଜୟ ବି କଲୁ ପୁରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଉସାଙ୍କ ଘରେ। ତ ଭାଉଜ ଝାଡ଼ୁ ମାରୁଥିଲେ, ଏଠି ଆପୁ ବି ପହଞ୍ଚି ସାରିଥିଲା। ତ ମାଉସୀଙ୍କୁ ମିଟ୍ କଲୁ, ମାଉସୀ ହାଇ କହିଲେ। ତ ୱିଥ୍ ଆମର ବ୍ୟବସ୍ଥା ଥିଲା, ଥଣ୍ଡା ଇଟିସି ସବୁ ରେଡ଼ି ଥିଲା। ତ ବହୁତ ଖୁସି ଲାଗିଲା। ଥଣ୍ଡା ବି ଆମେ ଟେଷ୍ଟ କଲୁ ଆଉ ପିଇଲୁ ବି ମଧ୍ୟ, ପିଇକି ବି ବହୁତ ବଢ଼ିଆ ଟେଷ୍ଟ ବି ଅନ୍ଦାଜ କଲୁ। ଏଇ ମୋମେଣ୍ଟଟା ତ ବହୁତ ଜବରଦସ୍ତ ହେଇଥିଲା ଆଉ ଏହାର ଆମେ ପୁରା ମଜା ନେଲୁ। ମଉସାଙ୍କ ଘରେ ତାଙ୍କର ପୂଜା ଇଟିସି ସବୁ ସରିଯାଇଥିଲା। ତ ଏବେ ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ପୁରା ଭିଜୁଆଲରେ ଦେଖିବା। ଆଜିର ଦିନ ବହୁତ ସ୍ପେଶିଆଲ ଥିଲା, କାହିଁକିନା ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଏକାଠି ହୋଇ ଲଞ୍ଚ କରୁଥିଲୁ, ତ ବହୁତ ଆନନ୍ଦ ବି ଲାଗୁଥିଲା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍ ଡାଇନା କ୍ରିଏସନ୍ 369କୁ। ବନ୍ଧୁମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।